ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବପୁରାଣ। ଲେଖକ କ୍ଷେତ୍ରମୋହନ, ପ୍ରକାଶକ ବା ପ୍ରାପ୍ତିସ୍ଥାନ ଧର୍ମଗ୍ରନ୍ଥ ଷ୍ଟୋର। ଆଜିର ବିଷୟ ସଦାଶିବଙ୍କ ମସ୍ତକରେ ଚନ୍ଦ୍ର କାହିଁକି ଥାନ୍ତି? ଶୁଣି ଋଷିଗଣେ ଚାହିଁ ସନତ କୁମାର ବୋଇଲେ କଥା ଏ ମନେ ପଡ଼ିଲା ଆମ୍ଭର। ଯାହା ପୁଛିବୁ ସାଦରେ କହିବ ବୁଝାଇ, ଚନ୍ଦ୍ରକୁ ଧାରଣ ଶିବ କରନ୍ତି କିମ୍ପାଇଁ? କେଉଁ ନିମନ୍ତେ ସେ ଚନ୍ଦ୍ରଶେଖର ବୋଲିଣ, ନାମ ଗୋଟି ବ୍ରହ୍ମାଣ୍ଡରେ କରିଲେ ଧାରଣ। ତାହା ଶୁଣିବାକୁ ଶ୍ରଦ୍ଧା ବଳୁଛି ଆମ୍ଭର, ବାରେ ବୁଝାଇ କୁହନ୍ତୁ ବିଧାତା କୁମର। ଶୁଣି ସନତ କୁମାର ଆନନ୍ଦ ହୋଇଣ, ଋଷିମୁନିମାନଙ୍କୁ ବୋଇଲେ ଶୁଣ ତପିଗଣ। ଅତ୍ୟନ୍ତ ଗହନ କଥା ଅଟଇ ଯେ ଏହି, ପବିତ୍ର ମହାଦେବଙ୍କ ଶିର ଯେ ଅଟଇ। ଏକ ଦିନେ ମହାମାୟା ଶିବଙ୍କୁ ଅନାଇ ଅତି ବିନୟେ କହିଲେ, ଆହେ ପ୍ରାଣସ୍ୱାଇଁ, ମୋ ମନୁ ସଂଶୟ ଦୂର କରିବ ହି ଦୟା, ମୁଁ ତବ କିଙ୍କର ମୋର ନ ରଖେ ହେ ମାୟା। ଯେଉଁପରି ମୋତେ ବାମ ଅଙ୍ଗରେ ଧରିଛ, ସେହିପରି ଅର୍ଦ୍ଧଚନ୍ଦ୍ର ମସ୍ତକେ ଘେନିଛ। ଏହାର କାରଣ ମୋତେ କୁହନ୍ତୁ ଆପଣ, ଯେଉଁପରି ହେବ ମୋର ସନ୍ଦେହ ମୋଚନ। ପ୍ରାଣପ୍ରିୟାଙ୍କ ମୁଖରୁ ଏ ବଚନ ଶୁଣି ହସି ହସି କହନ୍ତି ଯେ ଦେବ ଶୂଳପାଣି, ତୁ ମୋହର ପରାଣରୁ ଅଧିକ ବୋଲିଣ, କହୁଛି ଗୋ ଜୀବେଶ୍ୱରୀ ମନ ଦେଇ ଶୁଣ। ଦକ୍ଷକ ନନ୍ଦିନୀ ତୁମେ ଥିଲ ସତୀ ନାମେ, ଯେଉଁ କାଳେ ପ୍ରାଣତ୍ୟାଗ କଲେ ପିତୃଧାମେ। ତୁମ୍ଭର ବିରହେ ବନେ ବୁଲିଲି ଗୋ ମୁହିଁ, ଅସ୍ଥିର ହେଲା ମୋ ମନ ନ ଲାଗଇ କାହିଁ। ସର୍ବଦା ତୋର ସୁନ୍ଦର ଅଙ୍ଗ ମନେ ପଡ଼ି, ହୃଦୟ ଭିତରେ ମୋର ହୋଇଲା ଆମ୍ପୁଡ଼ି। ତପ କରିବାକୁ ମୁଁ ଗୋ ନଦୀ କୂଳେ ଗଲି, ତହୁଁ ପୁଣି ଉଦ୍ୟାନରେ ପ୍ରବେଶ ହୋଇଲି। ସେଠାରେ ମୋ ମନ କ୍ଷଣ ନ ହୁଅନ୍ତେ ସ୍ଥିର, ଚଳିଗଲି ଏକ ବୃକ୍ଷ ମୂଳକୁ ସତ୍ୱର। ସେହି ନଦୀ କୂଳେ ବୃକ୍ଷ ମୂଳରେ ବସିଲି, ତହୁଁ ପର୍ବତ କନ୍ଦର ଆଦି ମୁଁ ଭ୍ରମିଲି। ଜଳ ସ୍ଥଳ ପାତାଳ ସହିତ ବୁଲି ବୁଲି ମନକୁ ମୋହର ବହୁ କଷ୍ଟେ ସ୍ଥିର କଲି। କଠୋର ତପ ସାଧିଲି ମୁଁ ନାନା ସ୍ଥାନରେ, ଆଗୋ ପ୍ରିୟା ଯେଉଁ ବୃକ୍ଷ ମୂଳମାନଙ୍କରେ। ତପର ପ୍ରଭାବେ ସେହି ବୃକ୍ଷ ଗଲା ଜଳି, ପୋଡ଼ିଗଲା ବନ ପର୍ବତ ରମ୍ୟସ୍ଥଳୀ। ସେ ତପସ୍ୟା ଅଗ୍ନି ମହୀମଣ୍ଡଳେ ଘୋଟିଲା, ରବି ଶଶାଙ୍କ ତେଜ ଊଣା ହୋଇଗଲା। ଯମରାଜାଙ୍କର ଜରାବସ୍ଥା ହେଲା ତହିଁ, ଅଧିକ କି କହିବି ମୋ ଆଗେ ଚନ୍ଦ୍ରମୁହିଁ। ତିନି ଭୁବନରେ ଯେତେ କରିଛନ୍ତି ବାସ, ନାଗ ନର ଅମର ଗନ୍ଧର୍ବ ଯେ ରାକ୍ଷସ। କିନ୍ନର ସହିତେ ସର୍ବେ ହୋଇଲେ ବ୍ୟାକୁଳ, ଅତି କଠୋରେ ସେ କାଳେ ମୋ ତପସ୍ୟା ବଳ। ନିଜେ ଇନ୍ଦ୍ରଦେବଗଣ ଘେନି ସଙ୍ଗତରେ, ବେଦପତି ବ୍ରହ୍ମାଙ୍କ ସଦନେ ଚଳିଗଲେ। ମୁହିଁ ମନ୍ଦର ପର୍ବତ ଶୃଙ୍ଗ ନିମ୍ନ ଦେଶେ, ବସିଥିଲି ତପସ୍ୟାରେ ଅତି ଅତି ଅନ୍ତରୋଷେ। ଇନ୍ଦ୍ର ପଚାରିଲେ ବେଦ ବରଙ୍କୁ ଅନାଇ, ଆହେ କମଣ୍ଡଳୁଧାରୀ କହନ୍ତୁ ବୁଝାଇ। ତୁମ୍ଭ ଲୋକେ ପିତାମହ ତୁମ୍ଭେ ପ୍ରଜାପତି, ଅଗ୍ନି ନିବାରଣ କରି ରଖ ଏ ଧରିତ୍ରୀ। ତିନି ପୁରେ ଏ ଅନଳେ ନିଜେ ପୋଡ଼ିଯିବ। ଇନ୍ଦ୍ରଙ୍କ ବଚନ ଶୁଣି ଶୁଣି ସେ ପଦ୍ମ ଉଦ୍ଭବ କହିଲେ, ହେ ଶଚୀନାଥ ଶୁଣ ସେ ବିଧାନ, ଯାହା ପଚାରିଲ ମୋତେ ହେ ଅମର ରାଣ। ଏହି ତ୍ରିଭୁବନ ଯାକ ଯାର ତେଜ ବଳେ, କହିଦେଇ ଯାଉଅଛି ଶୁଣ ତା ନିଶ୍ଚଳେ। ମହାଦେବ ହୋଇ କରି କୋପାଳନ ମୂର୍ତ୍ତି, ସତୀଙ୍କ ବିରହେ ବସି ତପସ୍ୟା କରନ୍ତି। ତାହାଙ୍କ ତପ କ୍ରୋଧାଗ୍ନି ବଳରେ ସଂସାର ତିନିପୁରେ ଦହ୍ୟ ହେଉଅଛି ପୁରନ୍ଧର। ଏବେ ପ୍ରତିକାର ତାର କର ଶଚୀ ସାଇଁ, କିଛି ହିଁ ଭାବନା ମନେ ଆଉ କର ନାହିଁ। ଏମନ୍ତ ବହିଣ ବ୍ରହ୍ମା ବାସବଙ୍କୁ ଚାହିଁ, ସାନ୍ତ୍ୱନା କଲେ ଅନେକ ପ୍ରକାରେ ବୁଝାଇ। ବୋଇଲେ ଶୂଳଧାରୀ ହେ ବିରୂପ ନୟନ, ସତୀଙ୍କୁ ନ ପାଇ ପୋଡ଼ୁଛନ୍ତି ତ୍ରିଭୁବନ। ସେ ଅନଳ ତେଜ ବଳେ ସପ୍ତଦ୍ୱୀପ ମହୀ, ବେଳକୁ ବେଳ ପ୍ରଚଣ୍ଡ ଅଗ୍ନିତାପ ପାଇ। ତିନି ଭୁବନରେ ଲୋକେ ହୁଅନ୍ତି ବିକଳ, ଚନ୍ଦ୍ରକୁ ଘେନିଣ ଚାଲ ପାଶଙ୍କୁ ତାଙ୍କର। ସେହି ଯେ ଗାରୁଡ଼ ମହାଦେବଙ୍କ ଶିରେ, ସ୍ଥାପନ କରିବ ଦେବତାଏ ଯାଇ ଖରେ। ସୁଶୀତଳ ଚନ୍ଦ୍ରମାକୁ ଦେଖି ମହେଶ୍ୱର, ଶାନ୍ତିଲାଭ ଆଉ ନ ହୋଇବେ କୋପଭର। ପ୍ରିୟାଙ୍କ ବିଚ୍ଛେଦ କଷ୍ଟ ହେବ ତାଙ୍କ ଦୂର, ସନ୍ତାପିତ ହେବେ ନାହିଁ ଦେବ ଦିଗମ୍ବର। ଚନ୍ଦ୍ରକିରଣ ତାହାଙ୍କ ମନକୁ ହରିବ, ସତୀ ବିଚ୍ଛେଦ କଷଣ ପାଶୋରିବ ଭବ। ବେଦବରଙ୍କ ମୁଖରୁ ଏ ବଚନ ଶୁଣି, ମନେ ମନେ ଆନନ୍ଦେ ହୋଇଲେ ବଜ୍ରପାଣି। ଚନ୍ଦ୍ରକାନ୍ତା ମଣି ସାହାଯ୍ୟରେ ଦେବରାଜ, ସୁଧାଘଟେ ବିଷଘଟ ଧରି ହେଲେ ସଜ। ସୁଧା ଦେବତାଙ୍କୁ ଘେନି ମୋ ପାଶେ ଅଇଲେ, ବ୍ରହ୍ମା ସହିତରେ ସର୍ବ ବିନୟ କହିଲେ। ଆହେ ଦେବ ତ୍ରିଲୋଚନ ଏ ସୁଧା କଳସ, ଗ୍ରହଣ କଲେ ସକଳେ ହେବୁ ଆମ୍ଭେ ତୋଷ। ଶୁଣ ଏବେ ଭବାନୀ ଗୋ ମନ କର୍ଣ୍ଣ ଦେଇ, ସେ ସୁଧା କୁମ୍ଭ ସୁଗନ୍ଧ ବାହାର ହୁଅଇ। ଯହିଁରେ କି ବନ ଉପବନ ଚହଟିଲା, ସୁବାସରେ ମନ ପ୍ରାଣ ପୁଲକିତ ହେଲା। ଚୁଆ ଚନ୍ଦନ ଅତର କର୍ପୂର ସହିତେ, ସୁବାସିତ ଦ୍ରବ୍ୟମାନ ଅଛି ଯେତେ ଯେତେ। ସେହି ସୁଧା ସେହି ସୁଧା ଘଟରେ ଆମୋଦ ସଙ୍ଗେ ସରି, ହେବ ନାହିଁ ଲେଶ ମାତ୍ର ଆଗୋ ମାହେଶ୍ୱରୀ। ସେ ଅମୃତର ବାସନା କି ପାରିବ କହି, ଆଘ୍ରାଣ ମାତ୍ରେ ବିହ୍ୱଳ ହୋଇଗଲି ମୁହିଁ। ମୁଗ୍ଧ ହୋଇଗଲା ମୋର ମନ ନେତ୍ର ପ୍ରାଣ, ସେ ସୁଧାକୁ ବହି ମୁହିଁ ନେଲି ଗୋ ବହନ। କରେ ଧରିବା ମାତ୍ରକେ ଆଗୋ ପ୍ରାଣାଧିକେ, ଅକସ୍ମାକ ଚନ୍ଦ୍ରରେଖା ହୋଇଲା ମସ୍ତକେ। ସେ ଉଜ୍ଜ୍ୱଳ ଚନ୍ଦ୍ରରେଖାକୁ ମୁଁ ଦେଖି କରି, କ୍ରମେ ମୋର ମନ ସ୍ଥିର ହେଲା ପୂର୍ବ ପରି। ତୁମ୍ଭ ବିଚ୍ଛେଦ ବିରହ କଷ୍ଟ ମୋର ଗଲା, ସମସ୍ତ ସନ୍ତାପ ଯାହା ଥିଲା ଦୂର ହେଲା। ସେ କାଳେ ଦେବତାମାନେ ମୋତେ କଲେ ସ୍ତବ, ଚନ୍ଦ୍ରଚୂଡ଼ା ନାମ ଗୋଟି ଦେଲେ ପଦ୍ମଭବ। ଇନ୍ଦ୍ର ନାମ ଦେଲେ ପୁଣ ଶଶାଙ୍କ ଶେଖର, ଚନ୍ଦ୍ରମୌଳି ନାମ ଦେଲେ ସକଳ ଅମର। ସୋମନାଥ ସୋମେଶ୍ୱର ଆଦି ବହୁ ନାମ ଦେଲେ ମୋତେ ଆନନ୍ଦିତ ହୋଇ ଦେବଗଣ। ଚନ୍ଦ୍ରମାକୁ ସେହିଦିନ କଲି ମୁଁ ଆଦର, ବେଳୁ ବେଳ ବହୁ ଶ୍ରଦ୍ଧା ହେଲା ତାର ପର। ତେଣୁ ସେ ଚନ୍ଦ୍ର ମସ୍ତକେ ଧାରଣ କରିଲି, ଫେଡ଼ି ମନ କଥା ତୁମ୍ଭ ଆଘରେ କହିଲି। ଏ ଅତି ଗହନ କଥା ଆଗୋ ପ୍ରିୟ ସହି, ରଖିବ ଗୁପତେ ଆନ ଜନରେ ନ କହି। ଭକତି ଭାବେ ଯେ ଜନ ଏହାକୁ ପଢ଼ିବ, ଅନ୍ତକାଳେ ବୈକୁଣ୍ଠେ ସ୍ଥାନ ସେ ପାଇବ। ରମଣୀମାନେ ଶ୍ରଦ୍ଧାରେ କରିଲେ ପଠନ, ପୁତ୍ର ପତି ଘେନି ସୁଖେ ବିତାଇବେ ଦିନ। ସର୍ବଦା ଲକ୍ଷ୍ମୀ ତାଙ୍କର ପ୍ରସନ୍ନ ହୋଇବେ, ଦେବଦେବ ମହାଦେବ ଅରିଷ୍ଟ ଖଣ୍ଡିବେ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପାଠନ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ଶିବଙ୍କ ସମାନ କେହି ନାହିଁ ବଳିୟାର, ସକଳ ବିପଦମାନ ହରିବେ କହର। ସେ ମହାଦେବଙ୍କ ପାଦ ପଦ୍ମେ ମନ ଦେଇ, ଅଧମ କ୍ଷେତ୍ର ମୋହନ ଏ ଗ୍ରନ୍ଥ ଲେଖଇ।